ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନ୍ ରୋଷେଇକି ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ପ୍ରଥମା ଅଷ୍ଟମୀ ପାଇଁ ବହୁତ ବଢ଼ିଆ ଟେଷ୍ଟି ପିଠାଟିଏ ନେଇକି ଆସିଛୁ, ଯେଉଁଟା ଆମ ମା ଆଈଙ୍କ ବେଳର ଥିଲା। ତ ସେଇ ପିଠା ଆଜି ଓଡ଼ିଆ ବୋହୂ ବେବି କିଚେନ୍ରେ ବନିବ। ତ ସେଥିପାଇଁ ଆମେ ସାମଗ୍ରୀ ମଧ୍ୟ ନେଇଯାଇଛୁ। ଆଜି ଆମେ କେମିତି ପିଠା ବନାଉଛୁ ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ନିହାତି ଆମକୁ କମେଣ୍ଟ କରିକି ଜଣେଇବେ ଆଉ ଆମ ଚ୍ୟାନେଲଟିକି ସପୋର୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ମା ଆଈ ଅମଳର ପିଠା ବନେଇବା। ପିଠା ପାଇଁ ଆମେ ନେଇଯାଇଛୁ ଅରୁଆ ଚାଉଳ, ତା ସହିତ ଚୋପା ଛଡ଼ା ବିରି ଆଉ ଅଳ୍ପ କିଛି ମେଥି ଦାନା। ଏଇ ଗ୍ଲାସଟିରେ ଆମେ ମାପ କରିବା ବିରିକି। ଆମେ ନେଇଛେ ପୁରା ଗୋଟେ ଗ୍ଲାସ୍ ବିରି। ଏବେ ସେଇ ଗ୍ଲାସରେ ଚାଉଳକୁ ଆମେ ମାପି ନେବା। ତ ଯେତିକି ଆମେ ନେଇଛେ ବିରି, ତାର ଦି ସେତିକି ନେଇଯିବା ଆମେ ଚାଉଳ। ଗୋଟେ ଗ୍ଲାସ୍ ହେଇଗଲା। ଇଏ ଆଉ ଗୋଟେ ଗ୍ଲାସ୍ ହେଇଗଲା। ଏବେ ଆମେ ଚାଉଳ ବିରିରେ ଦେଇଦେବା ପାଣି। ମେଥି ଦାନାକୁ ଭଲ ଭାବରେ ପାଣି ଦେଇକି ବତୁରେଇ ନେଇଛି। ଏବେ ଚାଉଳକୁ 4ରୁ 5 ଥର ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଧୋଇକି ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ମେଥି ଦାନା ଟିକେ ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି। ବିରି ଆଉ ଚାଉଳ ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏବେ ତାକୁ ବାଟି ନେବା। ଦେଖନ୍ତୁ, ସୋଦୁଅଟି ଭଲ ଭାବରେ ବାଟିକି ନେଇଯାଇଛି। ଏବେ ତାକୁ ଭଲରେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣେଇବା। ଏବେ ସୋଦୁଅରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ନେବା। ସୋଦୁଅଟିକି ଘୋଡ଼େଇକି କାଲି ସକାଳ ପର୍ଯ୍ୟନ୍ତ ରଖିଦେବା। କାଲି ସକାଳକୁ ଏ ସୋଦୁଅଟି ବହୁତ ଭଲ ଭାବରେ ଫୁଲି ଯାଇଥିବ। ଯେହେତୁ ଶୀତ ଦିନ, ଟିକେ ଅଧିକ ଟାଇମ୍ ରଖିବାକୁ ପଡ଼ିବ। ତ କାଲି ସକାଳେ ଏଇ ସୋଦୁଅରେ ଆମେ ବନେଇବା ସୁଆଦିଆ ପିଠା। ଦେଖନ୍ତୁ, ସୋଦୁଅଟି କେତିକି ହେଇଥିଲା ଆଉ କେତେ ହେଇଯାଇଛି, ଫୁଲିକି ଭଲ ଭାବରେ ଫଲଫଲିଆ ହେଇକି ଫୁଲି ଯାଇଛି। ପିଠା ପାଇଁ ସବୁ ସାମଗ୍ରୀ ଆମେ ନେଇଯାଇଛୁ। ଏଠି ନେଇଯାଇଛୁ ହଳଦୀ ପତ୍ର, ସୋରିଷ, ଗୋଲମରିଚ, ଗୁଜୁରାତି, ଲୁଣ, ସାଧା ତେଲ, ଚଟଣି ପତ୍ର, ପିଆଜ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ। ଇଏ ହେଲା ଆମର ଗୁଡ଼। ଆଜି ଆମେ ଦୁଇ ପ୍ରକାର ପିଠା ବନେଇବା। ତ ଗୋଟେ ବନେଇବା ଆଳୁ ପୁର ଦେଇକି, ଆଉ ଗୋଟେ ନଡ଼ିଆ ପୁର ଦେଇକି। ତ ଚାଲନ୍ତୁ, ସବୁ ସାମଗ୍ରୀ ତ ରେଡ଼ି ହେଇଯାଇଛି, ଏବେ ପିଠା ଆରମ୍ଭ କରିବା।
ଗୋଲମରିଚ, ଗୁଜୁରାତି।
କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ସାଧା ତେଲ ଦେଇଦେବା। କଞ୍ଚା ଲଙ୍କା, ସୋରିଷ, କଟା ପିଆଜ। ପିଆଜଟି ଅଳ୍ପ ପାଚିଗଲାଣି। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚଟଣି ମଞ୍ଜି ଗୁଣ୍ଡକୁ ଦେଇଦେବା। ଝିଅ, ଆଳୁକୁ ଛୋଟ ଛୋଟ କରି କାଟିଦେବୁ ଛୁରୀରେ। ପିଆଜରେ ଏବେ ଆମେ ଦେଇଦେବା ଅଳ୍ପ ଲୁଣ, ଚଟଣି ପତ୍ର। ହେଲା, ପିଆଜ ଭଲ ଭାବରେ ପାଚି ଯାଇଛି। ଏବେ ସେଥିରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଆଉ ଟିକେ ଏମିତି କରିକି ଭାଙ୍ଗି ନେବା। ଆଳୁ ପୁରଟି ରେଡ଼ି ହେଇଯାଇଛି। କଡ଼େଇରେ ଆମେ ଦେଇଦେବା ଗୁଡ଼। ଅଠାଳିଆ ଗୁଡ଼ଟା।
ଆମେ ନଡ଼ିଆକୁ ଦେଇଦେବା, ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ ଦେଇଦେବା। ନଡ଼ିଆ ପୁରଟି ଏକଦମ ରେଡ଼ି ହେଇଯାଇଛି। ଆଳୁ ପୁରଟା ବଢ଼ିଆ ବାସ୍ନା ହେଉଛି ନା, ପିଆଜ ଯେଉଁ ଛୁଙ୍କ ହେଇଛି। ଏବେ ଆମେ ଆଳୁ ପତ୍ରରେ ମଧ୍ୟ ପିଠା ବନେଇ ନେବା। ବାସ୍ନା, ହଳଦୀ ପତ୍ର ବାସ୍ନା ହେଉଛି, ଆଳୁ ପତ୍ରଟା ଏତେ ବାସ୍ନା ହେଉନି। ଆମେ ନେଇଯାଇଛୁ ପିଠା କରିବା ପାଇଁ ଏମିତି ଟୋପି। ଆପଣଙ୍କ ଆଈମାନେ, ମା ମାନେ ଏମିତି ଟୋପିରେ ପିଠା କରନ୍ତି କି ନାହିଁ ନିହାତି ଜଣେଇବେ। ଏମିତି ଟୋପିରେ ଆମ ବୋଉ, ମୋ ଆଈ ପିଠା କରନ୍ତି। ତ ଏଇ ଟୋପିରେ ଆଜି ଆମେ ଟୋପି ପିଠା କରିବା। ଏବେ ଏଥିରେ ଆମେ ଆଳୁ ପୁର ଦେବା, ତାପରେ ଆଉ ଟିକେ ସୋଦୁଅ ଦେଇଦେବା। ଦେଖନ୍ତୁ, ଏବେ ଦେଖିବା ଆମ ଟୋପି ପିଠାଟା ସିଝିଲାଣି କି ନାହିଁ। ଗୋଟେ ଛୁରୀ ମାରିବା ତା ମଝିରେ। ତ ଦେଖନ୍ତୁ, ଛୁରୀରେ କିଛି ବି ଲାଗିଲାନି, ତା ମାନେ ଆମ ପିଠାଟି ସିଝିଗଲାଣି। ଏବେ ତାକୁ କାଢ଼ି ନେବା। ବଢ଼ିଆ ହେଇଛି ନା? ଦେଖିଲୁ କେତେ ଜୋର ବାମ୍ଫ ବାହାରୁଛି ଦେଖ। ବାବାରେ, ସଲିଡ୍ ପିଠା ହେଇଛି ନା ଝିଅ?
ହଁ, ବଢ଼ିଆ ପିଠା।
ପୁରା କେକ୍ ଭଳିଆ ହେଇଛି, ତାତିଛି। କାଟିଲୁ। ଦେଖ, ପୁରା ନରମ, ପୁରା ଗରମ ଅଛି, ତାତି ଯାଉଛି ହାତ। କେତେ ନରମ ହେଇଛି ଦେଖନ୍ତୁ। ତାତିଛି ନା? ବାମ୍ଫ ବାହାରୁଛି କେତେ ଜୋରେ। ବୋଉ ନିଅ, ତମେ ହଳଦୀ ପତ୍ର ପିଠା ଚାଖ। ରାମ, ଏଇଟା ଚାଖିଲ ଟୋପି ପିଠା। ତମେ ନିଅ, ଟୋପି ପିଠା ଚାଖ। ଆଜି କେତେ ପ୍ରକାର ପିଠା ହେଇଛି ଦେଖ ପ୍ରଥମାଷ୍ଟମୀ ପାଇଁ। ଆମେ ରିଙ୍କିର ମୋର ହଳଦୀ ପତ୍ର ପିଠା ଫାଳେ ଫାଳେ ଚାଖିବୁ। ହୁଁ, ଆଳୁ ପୁର ଦିଆ ହେଇଛି। ହୁଁ
ବଢ଼ିଆ ଲାଗୁଛି।
ହୁଁ, ପତ୍ର ପିଠାରେ ନଡ଼ିଆ ପୁର ଦିଆହେଇଛି।
ଆଳୁ ମସଲା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଳୁ ମସଲା ଦିଆ ବଢ଼ିଆ। ନଡ଼ିଆ ପୁରଠୁ ଏ ଆଳୁ ମସଲା ଆହୁରି ବଢ଼ିଆ ଲାଗୁଛି।
ଭଲ ଲାଗୁଛି ସତରେ? ନମ୍ବର 1।
ବଢ଼ିଆ ଲାଗୁଛି, ମସଲା ଯୋଉ ପଡ଼ିଛି ଖାଇବାକୁ ଭଲ ଲାଗୁଛି।
ହୁଁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ସଫ୍ଟ ହେଇଛି। ହଳଦୀ ପତ୍ର ଟିକେ ବାସ୍ନା ହେଉଛି ଆଉ ଭଲ ଲାଗୁଛି।
ହଳଦୀ ପତ୍ରର ପିଠାରେ ହଳଦୀ ପତ୍ରର ହିଁ ବାସ୍ନାଟା ଆସୁଛି। ତ ନଡ଼ିଆ ପୁର ଯେଉଁ ଦିଆହେଇଛି ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଟୋପି ପିଠା ଚାଖିବୁ। ଚାଖିଲୁ?
ବଢ଼ିଆ ଲାଗୁଛି, ଆଳୁ ପୁର
ପୁରା ସୁପର।
ପାଇଁ ଖାଇଲି ଟୋପି ପିଠା।
ଫାର୍ଷ୍ଟ ଟାଇମ୍ ଖାଇଲୁ?
ମୁଁ ଟୋପି ପିଠା ଖାଇନଥିଲି।
ମୁଁ କେବେ ଖାଇନଥିଲି।
ଆଳୁ ମସଲା ଦେଖ କେମିତି ଲାଗୁଛି।
କାହାକୁ କୋଉ ପିଠା ଭଲ ଲାଗିଲା?
ପିଠା ହେଇଛି, ବଢ଼ିଆ ଲାଗୁଛି।
ଆଳୁ ପତ୍ର,
ଆଳୁ ପତ୍ର,
ଆଳୁ
ପିଠା ଯୋଉ ଆଳୁଗୁରା ପଡ଼ିଛି ସେଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ତାଙ୍କୁ ଆଳୁ ମସଲା ଭଲ ଲାଗୁଛି।
ମତେ ଏଇ ପତ୍ରରେ ବଢ଼ିଆ ଲାଗୁଛି ନଡ଼ିଆ ପୁର।
ହଁ,
ଟେଷ୍ଟି ଲାଗୁଛି।
ରିକି, ତତେ କୋଉ ପିଠା ଭଲ ଲାଗୁଛି?
ମତେ ସବୁ ଭଲ ଲାଗୁଛି।
ମୋତେ ବି ସବୁ ପିଠା ଭଲ ଲାଗୁଛି। ହଳଦୀ ପତ୍ର ପିଠାଟା ମଧ୍ୟ ଭଲ ଲାଗୁଛି। ସବୁ ଟେଷ୍ଟ ଅଲଗା ଅଲଗା ପ୍ରକାର ହେଇଛି, ଅଲଗା ଅଲଗା ଭେରାଇଟିର ବାସ୍ନା ବି ଆସୁଛି। ଆପଣମାନେ ନିହାତି ଟୋପି ପିଠା ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆମକୁ କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି ବୋଲି। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଆପଣଙ୍କର ଆମକୁ ଦିଅନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।